ନାନୀ, ଏ ସାଇଜ ଟା କେତେ ଟିକେ କହୁନା।
ଆରେ, ସାଇଜ କଥା ଛାଡ ମ, ମୁଁ ଶୁଣିଲି ତୋ ମୁଣ୍ଡ ଆକାଶ ସେଟିଂ ହେଇଗଲାଣି।
ଟୋକା କଣ କମ କି? ଅରୁଆ ଛାଡି ଡାଲମା ପଡିଲାଣି।
ଆରେ, ଡାଲମାଟା ପତଳା ନା କାଟୁଆ ବା, ବେଶୀ ଲୁଣି ନୁହଁ ତ?
ଲୁଣିଆ ଡାଲମାଟା ହାମ୍ପୁଡ଼ିକି ଆମ ଟୋକା ପୁରା ଶୁଖିଗଲାଣି।
ପୁରା ନାଳୁଆ ହେଇଗଲୁ ରେ, ନାଳୁଆ ହେଇଗଲୁ।
ଆବେ ରୁହ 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 ବେ, ଦୀପ ସେପଟ ନା ଜଙ୍ଗଲି ଗୋଟା ଚାଲି ଚାଲି ଭୋକିଲା ମୁଁ ଆସୁଛି ବେ।
ଆରେ, ଏ ବାଘ ନା ମାଇ କୁତ୍ତା?
ଏ ଚଷମିସ୍।
କଣ ମତେ ଡାକିଲ?
ହଁ, ତମେ ଦିଟା ଏପଟେ ଆସ। ହଁ, ଏପଟେ ଆସ।
ମାଲିକେ, ସିନିୟର ମାନଙ୍କୁ କେମିତି ରେସପେକ୍ଟ ଦିଆଯାଏ ଜଣା ନାହିଁ କି?
ଗାଁରୁ ନୂଆ ଆସିଛ ବୋଧେ?
ମାଲିକେ, ଖାଲି କଥା ହବା ନା କିଛି କରିବା?
ଆ ଏମାନେ କଣ ଦେବେ?
ଆଚ୍ଛା, ଟିକେ ମୁଜୁରା କଲ।
ନା, ଆମେ କରିପାରିବୁନି।
କରିବୁନି? ଦେଖିବୁ, ଏଇନା ଭାଇକି ଡାକିବି। ଭାଇ, ଭାଇ, ନୂଆ ଚଢେଇଟା କଣ ଅଣ୍ଡା ଦବା ମନା କରୁଛି।
କିଏ ବେ ସେ ଝିଅ?
ଏଇ ଏ, ଛାଡ଼ିଦିଅ ସେ ଦି ଜଣ, ଛାଡ଼ିଦିଅ।
ଦାଦି, କଣ ନାଳେଇ ଗଲା କି?
ତୁ ଜାଣିନ କି, ଆମ ଟୋକାର ପୁରା ନାଳଂସା ଗଲା।
ଭୋକୁଆ ବେ ଶଳା, ତମେ ଶଳା ସବୁ ଡାଲମା ହାପୁଡ଼ିବ, ମୁଁ ଟିକେ ମହୁ ଚାଟିଲା ବେଳକୁ କହୁଛ ନା କଣ? ଭାଉଜ କରିବି ତମର।
ଆଚ୍ଛା।
ଏ କିଛି ଆଇଡ଼ିଆ ଦେବେ? ଏ ସୁବୁଟା, କିଛି ଆଇଡ଼ିଆ ଦେବେ?
ସାଙ୍ଗ, କାଲି ଜାଲ ବିଛେଇବା, ମହୁ ଖାଇବା ଆଉ।
ଆଚ୍ଛା ଶୁଣ, କାଲି ଆସ, ଗୋଟେ ନଙ୍ଘା ପ୍ଲାନ୍ଟେ କରିବା।
ସାଙ୍ଗ।
ଏତେ ଖରା କେମିତି ଚାଲି ଚାଲି ଯାଉଛୁ? ବସ୍, ଗାଡ଼ିରେ ବସ୍।
ନାଇଁ, ମୁଁ ପଳେଇବି।
ଆରେ କହିଲି ବା, ଗାଡ଼ିରେ ବସ୍। ଏଇ ଶୁଣିଲୁ ଶୁଣିଲୁ, କାଲି ଫ୍ରି ଅଛୁ? ଏମିତିରେ କାଲି ସଣ୍ଡେ ଅଛି।
କୁହନ୍ତୁ, କ'ଣ କହିବେ?
କାଲି 10ଟା ବେଳେ ରେଡ଼ି ଥିବୁ। ହଁ, ଶୁଣ, ଏ ମଫୁ ଡ୍ରେସ୍ ଛାଡ଼ି ଏ ଡ୍ରେସ୍ ପିନ୍ଧି ଆସିବୁ।
କ'ଣ ଯେ ଏମିତି ଚୁପଚାପ ହେଇ ବସିଛ? ମୋର କିଛି କହିବାର ଥିଲା ତମକୁ।
କୁହନ୍ତୁ।
ତମେ ନା ଆଜି ଏ ଡ୍ରେସ୍ରେ ବହୁତ ସୁନ୍ଦର ଲାଗୁଛ। ଏମିତି ଲାଗୁଛି ସ୍ୱର୍ଗର ପରୀଟା ଆସି ମୋ ସାମ୍ନାରେ ବସିଛି। ଜାଣିଛ, ତମେ ମୋ ଜୀବନର ପ୍ରଥମ ଆଉ ଶେଷ ଝିଅ। ମୁଁ ଚାହେଁ ଏ ପରୀଟିକୁ ମୋ ଘରେ ସଜେଇ ରଖିବା ପାଇଁ। କ'ଣ କହୁଛ, ଯିବ ମୋ ସାଥିରେ ଆମ ଘରକୁ?
ରାଗିଗଲେ ତୁ ମନେଇବି ଯାଇ ତୋ ଆଗରେ, ରୁଷିଗଲେ ତୁ ବୁଝେଇବି ଯାଇ ତୋ ପାଖରେ। ତୁ ଥିଲେ ମୋ ସାଥିରେ ଏ ଦୁନିଆଟା ଲାଗେ ଅଛି ରେ, ମନଟା ବି ହସେ ଖୁସିରେ ତତେ ଦେଖିଦେଲା ପରେ। ଭଲ ପାଏ ପାଏ ତତେ ରେ, ଭୁଲି ଯାଏ ଭୁଲି ଯାଏ ମତେ ରେ, ପାଗଳ ମୁଁ କାହିଁ ତୋ ପାଇଁ ରେ, ଭୁଲି ଯାଏ ଯାଏ ମତେ ରେ। ଯେତେ ମାନ ଅଭିମାନ ଥିଲା ଯାହା ସବୁ କିଛି ବୋଧେ ଖାଲି ତୋ ପାଇଁ, ନିଜଠୁ ବି ବେଶୀ ଭଲ ପାଏ ତତେ, ବୁଝିବି ତୁ ଅବୁଝା ହେଉ କାଇଁ।
ଆରେ ସାଙ୍ଗ, କୁଆଡେ ପଳେଇଥିଲ କଣ ଆଜି?
ଆଉ କଣ ଖବର? ପାଠ ପଢି
ପାଠ ପଢିବ ତମେ ଆଇଛ?
ପଳେଇଲା
ତ ପଳେଇଲା, ତୁ କାହାକୁ କହୁଛୁ?
ଆରେ ଭାଇ, ଗୁଆ ଘିଅ ଝୁଙ୍କା ଆଉ ଦେଇପାରୁନୁ ବୋଧେ। କଣ ନାଇଁ ତୋର କିଛି।
ଦେଖ ଦେଖ, ସେପଟେ କେମିତି ମହୁଆ ମୌମାଛି ମାନେ ଏକାଠି ବୁଲୁଛନ୍ତି।
ଆରେ ବହୁତ ଦିନ ହେଲା ଆସୁନି ଏ ମାଲଟା ଖାଇଲା ମହୁ।
ବାପା ମହୁ ଖାଇଲା ଖାଇଲା, ଆମ ତ ଦଉନି ଦଉନି,
ଦଉନି, ଆଉ କଣ କରିବା?
ତତେ ଗୋଟେ କଥା କହିବି?
ହୁଁ, କହୁନୁ।
ତାର କଲେଜ ଯାହାକୁ ଖରାପ କହୁଛି, ଶେଷରେ ତୁ ତାକୁ ଭଲ ପାଇଲୁ?
ଆରେ ନା ନା, ତମେ ମାନେ ତାଙ୍କୁ ଖାଲି ବାହାରୁ ଦେଖୁଛ, ହେଲେ ସେ ହୃଦୟରୁ ବହୁତ ଭଲ।
ହେଲେ ମୁଁ କ'ଣ କହିବାକୁ ଚାହୁଁଛି ବୁଝିବାକୁ ତ ଚେଷ୍ଟା କର।
ନା ନା, ମତେ ଯିଏ ଯେତେ ବି କଲେ ତାଙ୍କ ବିରୁଦ୍ଧରେ ମୁଁ କିଛି ବି ଶୁଣିବାକୁ ଚାହୁଁନି, କି ତୁ ମତେ ଆଗକୁ ଯେମିତି ଏ ବିଷୟରେ କିଛି ବି ନ କହୁ।
ଛାଡ଼, ଯାହା ତୋ ଇଚ୍ଛା। ଚାଲ, କ୍ଲାସ୍ ଟାଇମ୍ ହେଲାଣି, ଯିବା।
ଆଲିକି ଆଇଲେ ଆ ଦାଦି, ଆ ଭଲ।
ପୁରା ଗାଳେଇ ଗଲାଣି ଆଉ।
କଣ ଦାଦି, ତମେ ତ ଭଲ ମହୁ ଖାଉଛ ଆଉ।
ସେଥିପାଇଁ ଆମ ଟୋକାର ଆମ କଥା ମନେ ପଡୁନି ଆଉ କଣ କହିବ?
ଆରେ ନାଇଁ ରେ, ଇଏ ଏତେ ମଫୁ ଯେ ମହୁ କଣ ବର୍ଷା ବି ଦେଖଉନି।
ୟା ମାନେ ଦାଦି ଆମର ମନ୍ଦିର ଯାଉଛି, ହେଲେ କଦଳୀ ଖାଉନି।
ଏ ସାଙ୍ଗ, ଦେଖ, ଏ ନାଗାକୁ ଦେଖ, ଡାଲମା ଛାଡିକିରି ରାବିଡି ଚାଟିଲାଣି, ଆଉ ତୁ ଛି।
ଆଉ ହବନି, ଦରା ଦବନି।
ଆଜି ଖାଇବା।
ଏ ନା।
ଆମେ ତ ଚୋଚୁଟା, ତୁ ଶଳା କଣ ଉପାଡ଼ିବୁ? ଆମେ ଚୋଚୁ ଶଳା।
ଦେଖ ତମ ସାଙ୍ଗ ଏବେ କଣ କରୁଛି।
ଆଜ୍ଞା ରହିଲା।
ଦେଖିଆ।
ଦେଖ ତୋ ସାଙ୍ଗ କଣ କରୁଛି।
କ'ଣ ହେଲା, ଏତେ ତରତରରେ ମୋତେ ଡାକିଲ?
ତମ ପାଇଁ ଏ ବାଘଟା ଆଜି ଚୋଚୁ ହେଇ ବୁଲୁଛି, ଚୋଚୁ।
ମାନେ ତମେ କ'ଣ କହିବାକୁ ଚାହୁଁଛ? ମୁଁ ତ କିଛି ବୁଝିପାରୁନି।
ଓହୋ, ଷ୍ଟପ୍ ଇଟ୍। ଦେଖ, ସବୁ ଲଭର ମାନେ କେତେ ହୋଟେଲ, ପାର୍କ, ମୁଭି ଯାଉଛନ୍ତି, ହେଲେ ତମେ, ତମର ମୋ ଉପରେ ଜମା ବି ଭରସା ନାହିଁ। ସେଥିପାଇଁ ସିଧା ସିଧା ମନା କରିଦଉଛ, ଯାହାକି ଫଳରେ ମୁଁ ସାରା କଲେଜ ଆଗରେ ବଦନାମ ହଉଛି।
ହେଲେ?
ହେ, ସେ ହେଲେ ଫେଲେ ମୁଁ କିଛି ଶୁଣିପାରିବିନି। ଖାଲି ଯେମିତି ହେଲେ ତୁ ମୋ ସହିତ ଯିବୁ, ନହେଲେ ସାରା ଜୀବନ ପାଇଁ ତୁ ମତେ ଭୁଲିଯିବୁ।
ଆଚ୍ଛା ହଉ ବାବା, କାଲି ମୁଁ କିଛି ନା କିଛି କରି ତମ ସହ ନିଶ୍ଚୟ ଯିବି।
ହଉ ହଉ, ଠିକ ଅଛି, ତୁ ଯା, କ୍ଲାସ୍ କରିବୁ ଯା।
ଦେଖ ରାନୀ, ମତେ ଆଜି ବି କିଛି ଠିକ ଲାଗୁନି। ତୁ ଯାହା ବି କରୁଛୁ ଆଉ ଥରେ ଭାବିକି କର।
ଆରେ ଠିକ୍ କ'ଣ, ତମେ ମୋତେ ପାର୍କ କି ମୁଭି ନେବା କଥା କହିଥିଲ?
ଓହୋ, ତମେ ବୁଝିପାରୁନ, ଆମେ ଟିକେ ନିରଳରେ ବସିବା ଆଉ ଟିକେ ରେଷ୍ଟ ନେଇ ଚାଲିଯିବା।
ଆଚ୍ଛା ହଉ ବାବା, ଚାଲ।